ବାରଙ୍ଗ ଥାନା ଏଏସ୍ଆଇଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ନନ୍ଦନକାନନ ପଦାସାହିରୁ ଏଏସ୍ଆଇ ଅଶୋକ ପ୍ରଧାନଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ ଟିମ୍ର ଛାନଭିନ। ମୃତ୍ୟୁର କାରଣ ଅସ୍ପଷ୍ଟ। ଦାରିଙ୍ଗବାଡ଼ି ଡାଡୁବାଡ଼ା ନଦୀରେ ଭାସିଗଲେ ଦୁଇ ପର୍ଯ୍ୟଟକ, ଜଣେ ଉଦ୍ଧାର, ଜଣେ ନିଖୋଜ। ପୁରୀରୁ ଆସିଥିବା ପର୍ଯ୍ୟଟକ ନଦୀରେ ଗାଧୋଇବା ସମୟରେ ଅଘଟଣ। ନିଖୋଜ ବ୍ୟକ୍ତିଙ୍କୁ ଖୋଜୁଛି ଅଗ୍ନିଶମ ବାହିନୀ। ଭାରତ ଯୋଡ଼ ଯାତ୍ରାରେ ଶୁଭିଲା ସଚିନ ପାଇଲଟଙ୍କ ନାରା। ମୁଖ୍ୟମନ୍ତ୍ରୀ କରାଇବା ସପକ୍ଷରେ ସ୍ଲୋଗାନରେ କମ୍ପିଲା ରାହୁଲ ଗାନ୍ଧୀଙ୍କ ଯାତ୍ରା। ରାଜସ୍ଥାନର ଦୌସା ନଗରୀରେ ଦିଆଗଲା ନାରା, ଶୁଭିଲା ସଚିନ ପାଇଲଟ ଜିନ୍ଦାବାଦ। ଦିଲ୍ଲୀ ଶ୍ରଦ୍ଧା ହତ୍ୟା ମାମଲାର ହେଉଛି କି ପୁନରାବୃତ୍ତି? ଝାଡ଼ଖଣ୍ଡରେ ପତ୍ନୀକୁ କାଟି ଫିଙ୍ଗି ଦେଇଛି ସ୍ୱାମୀ। ମର ଶରୀରକୁ ଇଲେକ୍ଟ୍ରିକ କଟରରେ କାଟିଗଲା 12 ଖଣ୍ଡ। ସାମାନ୍ୟ ଝଗଡ଼ାରୁ ହତ୍ୟା ସନ୍ଦେହ। ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିଛି ପୋଲିସ। କଂଗ୍ରେସରେ ସାମିଲ ହେଲେ ବିଶିଷ୍ଟ ଓଡ଼ିଆ ସଙ୍ଗୀତକାର ଗୁଡଲି ରଥ ଓ ଗାୟିକା ପମି ମିଶ୍ର। କଂଗ୍ରେସ ରାଜ୍ୟ ପ୍ରଭାରୀ ଏ ଚେଲକୁମାର ଓ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଉପସ୍ଥିତିରେ ଦେଲେ ଯୋଗ। ରାହୁଲ ଗାନ୍ଧୀଙ୍କ ପଦଯାତ୍ରା ଦେଇଛି ପ୍ରେରଣା, କହିଲେ ଗୁଡଲି ରଥ। ବଢିବ ନୌସେନାର ଶକ୍ତି, ଥରହର ହେବେ ଶତ୍ରୁ। ସାମିଲ ହେଲା ଆଇଏନ୍ଏସ୍ ମର୍ମୁଗାଓ। ସମୁଦ୍ରରେ ନିଜର ଉପସ୍ଥିତି ଜାହିର କରିବ ଭାରତର ବାହୁବଳୀ ଆଇଏନ୍ଏସ୍ ମର୍ମୁଗାଓ। ମୁମ୍ବାଇ ନୌସେନାରେ ସାମିଲ କରାଇଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବିଶ୍ୱରେ ବଢି ଚାଲିଛି ଡ୍ରଗ୍ସ କାରବାର। ଧରାପଡ଼ିବା ଭୟରେ ମହିଳା ଗିଳିଲେ 82ଟି କୋକେନ୍ କ୍ୟାପସୁଲ। ଦିଲ୍ଲୀ ବିମାନ ବନ୍ଦରରୁ ମହିଳା ଗିରଫ। ଅସ୍ତ୍ରୋପଚାର ପରେ ପେଟ ଭିତରୁ ବାହାରିଲା ପୁଳା ପୁଳା କୋକେନ୍ କ୍ୟାପସୁଲ। ଜବତ କଲା ଦିଲ୍ଲୀ ପୋଲିସ। ଥମୁନି ହିଜାବ ବିବାଦ। ଗିରଫ ହେଲେ ଓସ୍କାର ବିଜୟୀ ଅଭିନେତ୍ରୀ ତାରନେହ ଅଲିଦୁସ୍ତି। ଇରାନରେ ହିଜାବ ଓ ସରକାରଙ୍କ ଡ୍ରେସ୍ କୋଡ୍ ନୀତିକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ଲୋକ। ଅଭିନେତ୍ରୀଙ୍କୁ ମିଛ ଓ ବିକୃତ ସାମଗ୍ରୀ ପ୍ରକାଶିତ କରିବା ଅଭିଯୋଗରେ ଗିରଫ କରିଛି ଇରାନ ପୋଲିସ। ବାଂଲାଦେଶ ବିପକ୍ଷ ପ୍ରଥମ ଟେଷ୍ଟରେ ଭାରତ ବିଜୟ। 188 ରନରେ ପରାସ୍ତ ହେଲା ବାଂଲାଦେଶ। ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଆଗରେ ଅଛି ଭାରତ। ଦୁଇଟି ଯାକ ଇନିଂସରେ କୁଲଦୀପ ଯାଦବଙ୍କୁ ମିଳିଛି ମ୍ୟାନ୍ ଅଫ୍ the match. ଆଜି ଫିଫା ବିଶ୍ୱକପ୍ର ଫାଇନାଲ ଲଢ଼େଇ ମଇଦାନରେ ଆର୍ଜେଣ୍ଟିନାକୁ ଭେଟିବ ଫ୍ରାନ୍ସ। ରାତି 8:30ରେ କତାରର ଲୁସାଇଲ ଆଇକନିକ୍ ଷ୍ଟାଡିୟମରେ ହେବ ମ୍ୟାଚ୍। ମେସି ଓ ଏମ୍ବାପେ ରହିବେ ମୁଖ୍ୟ ଆକର୍ଷଣ।